ଶନିବାର ମେ 1 ଶ୍ରମିକ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ମଣ୍ଡି ପରିସରରେ ନୂତନ ଓଡ଼ିଶା ନ୍ୟୁଜ୍ ଓ ଟୁଡେ ନ୍ୟୁଜ୍ 24 ଓଡ଼ିଶା ତରଫରୁ ଏକ ଗଣଦୌଡ଼ ଓ ଶ୍ରମିକ ନେତା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ଜନ୍ମ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ନ୍ୟୁଜ୍ ଚ୍ୟାନେଲର କଳାହାଣ୍ଡିର ପ୍ରତିନିଧି ରଜନୀକାନ୍ତ ଛତ୍ରିଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରମିକ ନେତା ବିରଞ୍ଚି ନାରାୟଣ ପଣ୍ଡା ଉପସ୍ଥିତ ଥିଲେ। ସେହିଭଳି ସମ୍ମାନୀୟ ଅତିଥି ରୂପେ ନୟନରଞ୍ଜନ ପଣ୍ଡା, ତୁଳସୀରାମ ଛତ୍ରିଆ, ହେମନ୍ତ କୁମାର ନାୟକ, ଗଣେଶରାମ ବାଗ ମଞ୍ଚାସୀନ ଥିବାବେଳେ ସୁବୋଧ ରଣା, ଗୋଲାପ ସାହୁ, ପରମାନନ୍ଦ ଛତ୍ରିଆ, ସଭାରାମ ନାୟକ, ସମୀର ବାଗ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ସମୟରେ ସ୍ୱର୍ଗତ ଶ୍ରୀ ପଣ୍ଡା ଶ୍ରମିକମାନଙ୍କ ପାଇଁ ଯେଉଁ ଉତ୍ସର୍ଗୀକୃତ ସେବା ପ୍ରଦର୍ଶନ କରିଛନ୍ତି, ତାହାକୁ ନେଇ ବକ୍ତାମାନେ ବାର୍ତ୍ତା ପ୍ରଦାନ କରିଥିଲେ। ସକାଳ 7ଟାରେ ରଣମାଲ ସ୍ଥିତ ମା ତାରିଣୀ ମନ୍ଦିରଠାରୁ ମତୁଆଲାଗୁଡ଼ା ପର୍ଯ୍ୟନ୍ତ ଗଣଦୌଡ଼ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଦୌଡ଼ାଳି ସାମିଲ ବେଳେ ରଣମାଲ, ମତୁଆଲାଗୁଡ଼ା ତଥା ଆଖପାଖ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ତେବେ 6 ଜଣ ଦୌଡ଼ାଳି ଗୀତାଂଶୁ ଶବର, ସମୀର ଶବର, ଗୌରାଙ୍ଗ ବାଗ, ରଘୁ ଛତ୍ରିଆ, ତରୁଣ ଛତ୍ରିଆ ଓ ଦୈତାରୀ ତାଣ୍ଡିଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅନ୍ୟପକ୍ଷରେ ଏହି ଅବସରରେ ପ୍ରଶାସନିକ ସେବା ତଥା ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରାଯାଇଥିଲା। ଉତ୍କୃଷ୍ଟ ପ୍ରଶାସନିକ ସେବା ପାଇଁ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ, ରଣମାଲ ପେକ୍ସ ଅଧିକାରୀ ଯୁବରାଜ ବାଗ, ରଣମାଲ ପଞ୍ଚାୟତ ପିଓ ଲିଙ୍ଗରାଜ ବାଗଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଶ୍ରମିକ ନେତା ଭାବରେ ବିରଞ୍ଚି ନାରାୟଣ ପଣ୍ଡାଙ୍କୁ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ସ୍ୱେଚ୍ଛାସେବୀ, ସମାଜ ସଂସ୍କାରକ ତଥା ନିରପେକ୍ଷ ସାମ୍ବାଦିକ ଭାବେ ତୁଳସୀରାମ ଛତ୍ରିଆ, ଗୋଲାପ ସାହୁ, ଗଣେଶରାମ ବାଗ, ନୟନରଞ୍ଜନ ପଣ୍ଡା, ହେମନ୍ତ କୁମାର ନାୟକ, ରଜନୀକାନ୍ତ ଛତ୍ରିଆଙ୍କୁ ମାନପତ୍ର ଦ୍ୱାରା ସମ୍ମାନିତ କରାଯାଇଛି।
ଥିଲା ସେ ଆଜି ଆପଣ ସାମିଲ ଥିଲେ, ସେ ଉପରେ କାଣା କହିବେ?
ଶ୍ରମିକ ନେତା ପ୍ରତାପ ଚନ୍ଦ୍ର ପଣ୍ଡା ଜନ୍ମ ଜୟନ୍ତୀ ସ୍ମୃତିରେ ଜୟପାଟଣା ବ୍ଲକ ରଣମାଲ ଗ୍ରାମ ପଞ୍ଚାୟତ ଆର୍ଏମ୍ସିରେ ଯେଉଁ ଆଜିର କାର୍ଯ୍ୟକ୍ରମ, ଯେଉଁ ଭବ୍ୟ କାର୍ଯ୍ୟକ୍ରମଟି ହେଇଥିଲା, ଅତି ସୁନ୍ଦର। ଶ୍ରମିକମାନଙ୍କର ପାଇଁ ଆପଣମାନେ ଯେଉଁ ଚତୁର୍ଥ ସ୍ତମ୍ଭ ଯେଉଁ ଠିଆ ହେଇଛନ୍ତି, ଅତି ଉତ୍ତମ, ଅତି ଉଚ୍ଚ କୋଟିର କାର୍ଯ୍ୟକ୍ରମ ଥିଲା। ଏବଂ ମୁଁ ସବୁବେଳେ ଯେତେ ବି ସରକାରୀ ହଉ, ବେସରକାରୀ ହଉ, କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆପଣମାନେ ଏ ଚତୁର୍ଥ ସ୍ତମ୍ଭ ହିଁ ଅତି ଜରୁରୀ ଅଛି। ଆଜି ଆମେ ଶ୍ରମିକ ନେତା ଠାରୁ ଆରମ୍ଭ କରି ଯେତେ ବି ଚାଷୀ ଭାଇ ଠାରୁ ଆରମ୍ଭ କରି ଯେତେ ବି କାର୍ଯ୍ୟକ୍ରମଟା ଆଗକୁ ବଢ଼ିବାରେ ପ୍ରୟାସ ଜାରି ଅଛି, ଆପଣମାନଙ୍କର ଏ ଚତୁର୍ଥ ସ୍ତମ୍ଭ ପାଇଁ ହିଁ ଆଗକୁ ବଢ଼ି ଚାଲୁଛି। ଆଉ ଏ କାର୍ଯ୍ୟକ୍ରମରେ ମୋତେ ଆଜି ଆପଣଙ୍କର ମୋର ଭାଗ୍ୟ ଥିଲା ଯେ ଆପଣମାନେ ମୋତେ ମୁଖ୍ୟ ଅତିଥି ଭାବରେ ଡାକିକି ଯେଉଁ ମାନ ପ୍ରଦାନ କଲେ, ତେଣୁକରି ମୁଁ ସମସ୍ତଙ୍କୁ ନମସ୍କାର କରି ଧନ୍ୟବାଦ ଦେଉଛି।
ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।